ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ 48 ଘଣ୍ଟିଆ ଯୁଦ୍ଧ ବିରତି ପାଇଁ ସହମତି ହୋଇଛି। ସୀମାରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବାରୁ ଉଭୟ ଦେଶ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏସବୁ ଭିତରେ ପାକିସ୍ତାନକୁ ନେଇ ବଡ଼ ଦାବି କରିଛନ୍ତି ଆଫଗାନିସ୍ତାନ ସେନା। ଆଫଗାନିସ୍ତାନ ସେନା ଅନୁଯାୟୀ ଡୁରାଣ୍ଡ ଲାଇନରେ ଥିବା ପାକିସ୍ତାନର ସୈନ୍ୟ ଆଡ୍ଡାସ୍ଥଳୀକୁ ନଷ୍ଟ କରାଯାଇଛି ଏବଂ ପାକିସ୍ତାନୀ ସେନାକୁ ବନ୍ଦୀ କରାଯାଇଛି। ସେହିଭଳି ପାକିସ୍ତାନର ଅସ୍ତ୍ରଶସ୍ତ୍ରକୁ ନେଇଯାଇଛି ଆଫଗାନ ସେନା। ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ସ୍ଥିତି ଭିତରେ ପାକିସ୍ତାନ ଅଧିକ କ୍ଷତି ସହିଛି। ତାଲିବାନର ପ୍ରବକ୍ତାଙ୍କ କହିବା ଅନୁଯାୟୀ, ପାକିସ୍ତାନ କାକୁତି ମିନତି ପରେ ଉଭୟ ଦେଶ ମଧ୍ୟରେ ବୁଧବାର ସନ୍ଧ୍ୟା 5ଟା 30 ସମୟରେ ଅସ୍ତ୍ରବିରତି ହୋଇଛି। ତାଲିବାନ ନିଜର ସମସ୍ତ ସେନା ଯବାନଙ୍କୁ ସିଜ୍ ଫାୟାର ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି। ଦୁଇ ରାଷ୍ଟ୍ର ମଧ୍ୟରେ ହିଂସା ବଢୁଥିବାରୁ କତର ଓ ସାଉଦି ଆରବ ତୁରନ୍ତ ହସ୍ତକ୍ଷେପ କରିଥିବା ଜଣାପଡ଼ିଛି। ଫଳରେ ବୁଧବାର ସନ୍ଧ୍ୟା 6ଟାରୁ 48 ଘଣ୍ଟା ପାଇଁ ଅସ୍ଥାୟୀ ଅସ୍ତ୍ରବିରତି ପାଳନ କରିବାକୁ ପାକିସ୍ତାନ ଓ ତାଲିବାନ ପ୍ରଶାସନ ରାଜି ହୋଇଛନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା ଘୋଷଣା କରାଯାଇଥିବା ଏହି ଅସ୍ତ୍ରବିରତି ସମୟସୀମା ମଧ୍ୟରେ ଉଭୟ ପକ୍ଷ ଶାନ୍ତି ଆଲୋଚନା କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।